ନମସ୍କାର, ହନି ମାମୁନି ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବେବି ଫୁଡ଼୍ ଦଲିଆ କରିକି। ତ ଏଠି ମୁଁ ନାଉ ନେଇଛି, ପିଆଜ ନେଇଛି, ଆଉ ଗାଜର ନେଇଛି, ଇଏ ବିଟ୍ ନେଇଛି ଆଉ ଦଲିଆ ନେଇଛି। ତ ଚାଲନ୍ତୁ, ଏଠି 2 ମୁଠା ଦଲିଆ ନେଇଛି। ଏଠି ମୁଁ ପ୍ରେସର ବସେଇ ଦେଇଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏଠି ମୁଁ ରିଫାଇନ୍ ତେଲ ନେଇଛି ଅଳ୍ପ, କାହିଁକିନା ଛୋଟ ପିଲା ଖାଇବେ। ମୋ ନିଜ ପୁଅ ବି ଖାଏ, ତାକୁ 2 ବର୍ଷର ହେବ, ତ ମୁଁ ତାକୁ ବି ଏମିତି କରିକି ଦିଏ। ପ୍ରେସର୍ କୁକର୍ ବସାଇ ଦେଇଥିଲି, ତେଲ ଦେଇ ଦେଇଥିଲି। ତାପରେ ଏଠି ମୁଁ ଜିରା ଦେଇ ଦେଇଛି। ଜିରା ଦେଲେ ଛୁଆଙ୍କର ହଜମ ହେବ। ତ ଏଇଟା ତାପରେ ମୁଁ ଦଲିଆକୁ ଟିକେ ଭାଜି ଦେଉଛି। ନାଡ଼ି ଦେବେ ଏମିତି ଦଲିଆକୁ। ତାପରେ ଏଠି ଗାଜର, ଲାଉ ଆଉ ପିଆଜ ଆଉ ବିଟ୍ ଆଉ ଆଳୁ ତାକୁ ପକାଇ ଦେଉଛି। ତାକୁ ବି ଟିକେ ଏମିତି ନାଡ଼ି ଦେବେ। ଏଇଟା ଖାଇଲେ ଛୁଆଙ୍କର ଓଜନ ବଢ଼ିବ। ନିହାତି ଆପଣମାନଙ୍କ ପିଲାମାନଙ୍କୁ କରିକି ଦିଅନ୍ତୁ। ତାପରେ ଭାଜିଦେଲା ପରେ ଟିକେ ଗିଲାସରେ ପାଣି ଦେଇଦେଲି। ତାପରେ ଲୁଣ ଦେଇଦେଲି। ତାପରେ ହଳଦୀ ପକାଇଦେଲି। ଏଠି ମୁଁ ରିଫାଇନ୍ ତେଲ ନେଇଛି, ଆପଣମାନେ ଯଦି ଚାହିଁବେ ଘିଅ ବି ନେଇପାରିବେ। ତ ସବୁ ପକାଇ ଦେଇଛି, ଆଉ କିଛି ଦେଉନି କିଛି ମସଲା, କାହିଁକିନା ଛୋଟ ପିଲା ଖାଇବେ। ତାପରେ ମୁଁ ପ୍ରେସର୍ କୁକର୍ରେ ବସେଇଦେଲି। ତ ପ୍ରେସର୍ କୁକର୍ରେ ମୁଁ ବସେଇଦେଲି। ତ ସିଟି ମାରିବ ଏବେ। ସିଟି ମାରିବାଟା 3ରୁ 4ଟା ସିଟି ଆପଣ ମାରା କରେଇବେ। ତ 3ଟାରୁ 4ଟା ସିଟି ମାରିଲା ପରେ ମୁଁ ତାକୁ କାଢ଼ିକି ଦେଖୁଛି। ଦେଖନ୍ତୁ, ପୁରା ସିଝି ଆସିଲାଣି, ହେଲେ ପାଣି ତ ମରିନି। ତ ମୁଁ ଆଉ ତାକୁ ଜୋରରୁ ଗ୍ୟାସଟା ଦେଇ ଦେଇକି ତାକୁ ଏମିତି ନାଡ଼ି ନାଡ଼ି ଦେବି, ପାଣିଟା ମରିଯିବ। ତ ହେଇଯିବ, ଦେଖନ୍ତୁ ହେଇ ଆସିଲାଣି। ତ ଏ ରେସିପିଟି ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ମୋ ଚ୍ୟାନେଲଟିକୁ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନଙ୍କ ପିଲାମାନଙ୍କୁ କରିକି ଦିଅନ୍ତୁ। ଏମିତି ନାଡ଼ି ଦେବେ, ପାଣିଟା ପୁରା ମରିଯିବ। ପୁରା ସିଝିଗଲାଣି ଦେଖନ୍ତୁ। ପୁରା ପାଣିଟା ମାରିଦେଲି। କେତେ ସୁନ୍ଦର ଦେଖାଯାଉଛି। ଛୋଟ ପିଲାଙ୍କୁ ଏମିତି ସବୁଦିନ ବନେଇକି ଦେବେ। ମୁଁ ବି ମୋ ପିଲାକୁ ବନେଇକି ଦିଏ। ତ ଆହୁରି ମୁଁ ଦଲିଆର ଭଲ ଭଲ ରେସିପି କରିକି ଦେଖେଇବି ଆପଣମାନଙ୍କୁ। ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏଠି ମୋ ଛୁଆକୁ ବି ଖାଇତେ ଦେଇଛି ମୁଁ।
ଦେ ଚାମଚ ଦେ।